ସମାଜର ଆଇନା, ଆଜିର ଖବର। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ମହିଳା ଉଦ୍ୟୋଗୀଙ୍କୁ ନେଇ ଏକ ନୂଆ କମିଟି ଗଠନ କରାଯାଇଛି। ମହିଳା ଉଦ୍ୟୋଗୀ ଓ ବୃତ୍ତିଧାରୀଙ୍କୁ ନେଇ ଗଠନ ହୋଇଥିବା ଏହି କମିଟି ଦେଶରେ ପ୍ରଥମ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଆଇସିସି ମହିଳା ଉଦ୍ୟୋଗୀ କମିଟି ପକ୍ଷରୁ 2020 ଜାନୁଆରୀ 11 ତାରିଖରେ ଆୟୋଜିତ ହେବ ଓମେନ୍ସ ଲିଡରସିପ୍ ସମିଟ୍। ଏଥିରେ ଭାରତର ପ୍ରଥମ ଓମେନ୍ ଚାପ୍ଟର ଲଞ୍ଚ ହେବ। ସମ୍ମିଳନୀରେ ଓଡ଼ିଶାର ମହିଳା ଶିଳ୍ପପତିମାନେ କିଭଳି ବିଶ୍ୱସ୍ତରରେ ପ୍ଲାଟଫର୍ମ ପାଇବେ, ସେ ବିଷୟରେ ଆଲୋଚନା କରାଯିବ।
ଆମର ଜାନୁଆରୀ 11 ତାରିଖରେ ଯେଉଁ ଇଭେଣ୍ଟ ଅଛି, ଯେମିତି ସୁକୀର୍ତ୍ତି କହିଲେ, ସାମନ୍ଥା କୋଚର, ଆପଣ ଆରୋମା ମ୍ୟାଜିକ୍ କମ୍ପାନୀ ଶୁଣିଥିବେ, ବ୍ଲସମ୍ କୋଚର, ଆରୋମା ମ୍ୟାଜିକ୍, ତାର ଓନର ଅଛନ୍ତି, ସିଏ ଆସୁଛନ୍ତି। ମୁଗ୍ଧା ଗୋଡସେ, ଯେ Bollywood actor, model and business woman, ସେ ବି ଆସୁଛନ୍ତି। ଏବଂ ଆମେ ଏୟାରଫୋର୍ସର କିଛି ମହିଳା ଗ୍ରୁପ୍ କ୍ୟାପ୍ଟେନ୍ସ ମାନଙ୍କୁ ମଧ୍ୟ ଇନଭାଇଟ୍ କରୁଛୁ, because ସେମାନେ ମହିଳା ସଶକ୍ତିକରଣର ଗୋଟେ ପ୍ରତୀକ ହେଇଗଲେଣି। ତ ଏମାନେ ଆସୁଛନ୍ତି ଆଉ ଗାଁ ଗହଳିରେ ଏକ ବାର୍ତ୍ତାଟା ପହଞ୍ଚିବ, ଯେମିତି ସେମାନେ ଆସିକି କ'ଣ ସାହାଯ୍ୟ ପାଇପାରିବେ। ଯେତେ ସେମାନେ ଆମ ସାଙ୍ଗରେ ନେଟୱାର୍କିଂ କରିବେ, ଯେତେ ବିଭିନ୍ନ ମହିଳା ଉଦ୍ୟୋଗୀମାନଙ୍କ ସାଙ୍ଗରେ ସେମାନେ ମିଶିବେ, ତାଙ୍କର ଏକ୍ସଚେଞ୍ଜ ଅଫ୍ କମ୍ୟୁନିକେସନ୍ ହେବ, ମୁଁ ଭାବୁଛି ସେତେ ସେମାନେ ଏମ୍ପାୱାର୍ଡ ହେଇପାରିବେ, ସେମାନଙ୍କୁ ଆଇଡ଼ିଆଜ ଆସିପାରିବ, ସେ ଆଇଡ଼ିଆଜକୁ କେମିତି ଏକ୍ଜିକ୍ୟୁଟ୍ ହେବ ତା ପାଇଁ ମଧ୍ୟ ସାହାଯ୍ୟ ମିଳିପାରିବ।
I believe always women are born empowered. Only we are enriching ourselves as a soul sister, I tell. I address you as a soul sister, yes, because we are hand-holding each other to enriching a better go. As ICC, as we already, she has briefed that we are pan-India going to make a history. First Bhubaneswar chapter is making as a women ICC chapter.
ସମ୍ମିଳନୀରେ 40 ଜଣ ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ବୈଠକରେ ତନୟା ପଟ୍ଟନାୟକ, ସୁକୀର୍ତ୍ତି ପଟ୍ଟନାୟକ, ଜେ.ବି. ପାନେ, ଡକ୍ଟର ଚିଦାତ୍ମିକା ଖଟୁଆ ସମେତ ଆଇସିସିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜାନୁଆରୀ 11 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲୋସମ୍ କୋଚର ଗ୍ରୁପର ଏମ୍ଡି ସାମନ୍ଥା କୋଚର, ବ୍ୟୁଟି ସ୍ପେସ୍ ମିଡିଆର ମୁଖ୍ୟ ସମ୍ପାଦିକା ରିତୁ ଝା ଏବଂ ଅନ୍ୟତମ ଅତିଥି ଭାବେ ବଲିଉଡ୍ ଅଭିନେତ୍ରୀ ମୁଗ୍ଧା ଗୋଡସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆଇସିସି ପକ୍ଷରୁ କୁହାଯାଇଛି।